Hello, I love you କଲା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏବେ ଦେଖନ୍ତୁ କଲା ଜିରା ଧାନ। ଦେଖନ୍ତୁ, ଏଇଟା କଲା ବର୍ଣ୍ଣର ଅଟେ। ଏହାକୁ କଲା ଜିରା ଧାନ କହନ୍ତି। ଆଗ ଦେଖିଥିଲେ ଧୋପ ଜିରା ଧାନ, କିନ୍ତୁ ଏଇଟା କଲା ଜିରା ଧାନ। ଏଇଟା ଛୋଟ ଛୋଟ ହୋଇଥାଏ, ଠିକ୍ ଧୋପ ଜିରା ପରି ସମାନ ଅଟେ, ସେ ଠିକ୍ ସବୁ ଛୋଟ ଛୋଟ ସେଇ ସାଇଜ୍ର, କିନ୍ତୁ ଏଇଟା କଲା ଜିରା ଧାନ। ଏହାର ବି ମହକ ଠିକ୍ ସେହିପରି ସମାନ ହୋଇଥାଏ। ଚାଉଳ ମଧ୍ୟ ବହୁତ ଛୋଟ ଛୋଟ, ବହୁତ ସୁନ୍ଦର ଦେଖାଯାଏ। ଏହାକୁ ଜୁଖା ରାନ୍ଧନ୍ତି ଆଉ ଅରୁଆ ଚାଉଳ କୁଟନ୍ତି, ସବୁ ଦେବାଦେବୀ ପୂଜାରେ ଲଗାନ୍ତି। ବହୁତ ଭଲ ହୋଇଥାଏ, ବହୁତ ମହକୁଥାଏ। ଏହାକୁ ଯେଉଁଠାରେ ଜଗାଇବେ ବହୁତ ସୁନ୍ଦର ମହକ ହୋଇଥାଏ। ଏହା କଲା ଜିରା ଧାନ, ଦେଖିଥାନ୍ତୁ ଆପଣ, ଚିହ୍ନିଥାନ୍ତୁ। ଆପଣ ମଧ୍ୟ ଏହାକୁ ଜଗେଇଥାନ୍ତୁ ଆଉ ପୂଜା ପତ୍ରରେ ଏହାର ଚାଉଳ ଏବଂ ଚୋଖାକୁ ବ୍ୟବହାର କରନ୍ତୁ। ବହୁତ ସୁନ୍ଦର ଧାନ ଅଟେ। ଯେଉଁ ଜାଗାରେ ଥିଲା ବହୁତ ମହକ ଥାଏ। ଏହା ଲକ୍ଷ୍ମୀ ଦେବୀଙ୍କ ସହ ସମସ୍ତ ଦେବାଦେବୀ ସନ୍ତୁଷ୍ଟ ହୋଇଥାନ୍ତି। ଏହି କଲା ଜିରା ଧାନକୁ ଆପଣ ଦେଖିଗଲେ। ମୁଁ ଆଉ ଯେତେ ଧାନ ଥିବ ମୁଁ ସମସ୍ତଙ୍କୁ ଆଉ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ଏଇ ଧୋପ ଜିରା ଧାନ ଧୋପ ଦିଶୁଥିଲା। ଧୋପ ଜିରା ଧାନ ଏହିପରି ଧୋପ ଦେଖାଯାଉଥିଲା, କିନ୍ତୁ କଲା ଜିରା ଧାନ ଦେଖନ୍ତୁ କଲା ଦେଖାଯାଉଛି। ଠିକ୍ ସମାନ ସାଇଜ୍ର, କିନ୍ତୁ ଧୋପ ଜିରା ଧାନ ଧୋପ ଦେଖାଯାଉଛି। ଦେଖନ୍ତୁ, ଆଉ କଲା ଜିରା ଧାନ କଲା ଦେଖାଯାଉଛି। ଦେଖନ୍ତୁ, ବାକି ସାଇଜ୍ ସମାନର। ଏହାକୁ ଆପଣମାନେ ଜଗାନ୍ତୁ, 5 ଡିସମିଲ 10 ଡିସମିଲ ଜଗାନ୍ତୁ ଆଉ ପୂଜା ପତ୍ରରେ ଏହାର ଚାଉଳକୁ ବ୍ୟବହାର କରନ୍ତୁ। ଦେବାଦେବୀମାନେ ଏଥିରେ ବହୁତ ସନ୍ତୁଷ୍ଟ ହୋଇଥାନ୍ତି, ପିତୃଗଣମାନେ ସନ୍ତୁଷ୍ଟ ହୋଇଥାନ୍ତି। ଆପଣ ତ ସବୁ ଦେଖିଗଲେ, ବୁଝିଗଲେ। ଏତିକି ରହିଲି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଆଉ ଓଁ ଶ୍ରୀ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ଘଣ୍ଟି ବଟନ୍କୁ ଦବାଇ ରଖନ୍ତୁ। ଅନ୍ୟ ଭିଡ଼ିଓ ବହୁତ ପଛରେ ଛାଡ଼ି ଦେଇଛି, ଆଗେ ଦେଖିଦିଅନ୍ତୁ। ଆଉ ପଛରେ ବହୁତ ଭଲ ଭଲ ଭିଡ଼ିଓ ଆସିବ, ପଛର ଭିଡ଼ିଓ ମଧ୍ୟ ଦେଖନ୍ତୁ। ରହିଲି ବନ୍ଧୁ, ନମସ୍କାର। I miss you all India. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। I miss you.